ସାଙ୍ଗମାନେ, welcome back to my YouTube channel. ଆଜି ଆମେ କିଛି ଅଲଗା ଜିନିଷ ନୁହଁ, ଆଜି ଆମେ କେବଳ ଆମର ଗାର୍ଡ଼େନରେ, ଆମ ବଗିଚାରେ ଯେଉଁ ପନିପରିବା ସବୁ ଲଗା ହେଇଛି, ସେଇ ସବୁ ବିଷୟରେ ସବୁ ଦେଖିବା ପାଇଁ ମୁଁ ଯାଉଛି। ଆଉ ଦେଖନ୍ତୁ କେମିତି ଆମର ପନିପରିବା ସବୁ ଲଗା ହେଇଛି, କେମିତି ସବୁ ହେଇଛି, ସବୁ ଗଛପତ୍ର ସବୁ କେମିତି ହେଇଛି ଦେଖ। ଆମର ଏ ଟମାଟୋ ଗଛ ଲାଗିଯାଇଛି, ଇଏ ସେ ବୋଇତାଳୁ ଗଛ, ଇଏ ଆମର ସବୁ ବାଇଗଣ ଗଛ ସବୁ ଲାଗିଛି। ଆଉ ଏପଟେ ବିମ୍, ଆମ ଯେଉଁ ପିଆଜ ଯେଉଁ ସବୁ ଗଛ କୁହନ୍ତି, ଏଇଟା ସେଇ ଟାଇପ୍ର ସେଇ ଗଛଟା ପିଆଜ। ଇଏ ହେଉଛି କଲରା ଗଛ। ସେପଟେ ବି ବାଇଗଣ ଲାଗିଛି, ଟମାଟୋ ଗଛ ଲାଗିଛି। ଚାଲ, ଆଉ ଟିକେ ପାଖରୁ ଦେଖେଇ ଦେଉଛି। ଏ ବାଇଗଣ ଗଛ ଲାଗିଛି, ଟମାଟୋ ଗଛ, ଆଉ ଇଏ ବରଗଡ଼ି ବିମ୍ ତ ଆପଣ ଜାଣିଥିବେ ସେଇଟା। ଆଉ ଏଠି ଶାଗ ଗଛ ପାଇଁ ଲଗେଇବା ପାଇଁ ଚେଷ୍ଟା କରିଥିଲି ଯେ ହେଲେ ପାରିଲିନି। ଆଉ ଇଏ ସବୁ ଆମର ଧନିଆ ଗଛ, ଧନିଆ ଗଛ ସବୁ ଲାଗିଛି। ଏସବୁ ଦେଖ ଧନିଆ ଗଛ। ଆଉ ଏସବୁ ପୁରା ଉଲି ବିମ୍, ଯେଉଁ ଉଲି ଗଛ, ଏସବୁ ବରଗଡ଼ି ଗଛ। ଚାଲ, ଆହୁରି ଦେଖାଉଛି, ଚାଲ। ଦେଖ ଭାଇମାନେ, ଏସବୁ ବାଇଗଣ ଗଛ ସବୁ ଲଗେଇଛି, ହେଲେ ଗଛ ହାଲକା ହାଲକା ଉଠୁଛି। ଆଉ ବୋଇତାଳୁ ଗଛ, ଧନିଆ ଗଛ, ବିମ୍ ଗଛ ଲଗେଇଛି। ପୁଣି ବିମ୍ ନୁହଁ, ସେ ଯେଉଁ ଉଲି ଗଛ ଲଗେଇଛି, ହେଲେ ଉଠିନି। ଏ ପୁଣି ବାଇଗଣ ଗଛ, ଆଜି ୟାକୁ ଖୋସେଇକିନା ତାକୁ ଭଲରେ ସାଇଜ୍ କରିଥିଲି। ଆଉ ଇଏ ହେଉଛି ଆମର କୋବି ଗଛ, ଫୁଲକୋବି ଗଛ। ଫୁଲକୋବି ଗଛ ହେଇନି, ହବ। ଆଉ ଏବେ ଦେଖ ଟମାଟୋ ଗଛ, ଆମ ଟମାଟୋ ଗଛରେ ଫଳ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ସବୁ ମୋ ବାପା ଲଗେଇ ଦେଇକି ଯାଇଥିଲେ। ସେଠି କଦଳୀ ଗଛ ଦୁଇଟା ଲାଗିଛି। ଏମିତି ତିନି ଚାରିଟା ଜାଗାରେ ଲଗେଇଛୁ, ଜାଗା ନାହିଁ ତେଣୁ ଦେଇଛୁ ଲଗେଇ। ଏ ଲଙ୍କା ଗଛ ସବୁ ହାଲକା ହାଲକା ଉଠୁଛି, ହେଇନି, କେବେ ହେବ କିଏ ଜାଣି, ଜାଣିନି। ଆଉ ଏ ଟମାଟୋ ଗଛ ନିଜେ ମୁଁ ଭାଡ଼ି ବନେଇଛି। ଆଉ ବରଗଡ଼ି ବିମ୍ ଗଛ ଏଇଟା। ଚାଲ, ଆଉ ଗୋଟେ ଜାଗାରେ ଲଗେଇଛି, ଦେଖିବ। ଏଇପଟେ ସାଇଡ଼୍ରେ ଦେଖ, ଏଇ ଭିତରେ ଲଗେଇଛି ଟମାଟୋ ଗଛ, ଆଉ ଲଙ୍କା ଗଛ ଲାଗିଛି, ବିମ୍ ବରଗଡ଼ି ଗଛ ବି ଲାଗିଛି, ଆଉ ବୋଇତାଳୁ ଗଛ ଲାଗିଛି। ଆଉ ସବୁଠୁ ମଜା କଥା କ'ଣ ଦେଖିବ? ମଜା କଥା ଦେଖିବ, ଟୋଟାଲି ଆମ ଏରିଆରେ ପୁରା ଘର ଦ୍ୱାର ସବୁ ଉପରେ ପୁରା ଶିମ୍ବ ଗଛ ଲଗେଇ ଦେଇଛି। ଶିମ୍ବ ପୁରା ସବୁଆଡ଼େ ଶିମ୍ବ, କେତେ ଶିମ୍ବ ମଞ୍ଜି ହେଇଛି, ମସ୍ତ ମସ୍ତ ଶିମ୍ବ ହେଇଛି। ଶିମ୍ବ ଦେଖେଇ ଦେଉଛି ତମକୁ, ଦେଖ କେତେ ବଢ଼ିଆ ଶିମ୍ବ ହେଇଛି, ମସ୍ତ ହେଇଛି ନା? ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। Thank you.